ହର ହର ମହାଦେବ। ଗୌତମ ମୁନି ନିଜର ପତ୍ନୀ ଅହଲ୍ୟା ଦେବୀଙ୍କ ସହିତ ନିଜ ଆଶ୍ରମରେ ବାସ କରୁଥିଲେ ଦକ୍ଷିଣ ଦିଗରେ। ସେଠି କ'ଣ ହେଲା, ବହୁତ ଦିନ ପର୍ଯ୍ୟନ୍ତ ସେଠି କୌଣସି ପ୍ରକାର ବର୍ଷା ହେଲା ନାହିଁ, ଯାହାକୁ ଅନାବୃଷ୍ଟି ବୋଲି କୁହାଯାଏ। ବର୍ଷାର ଘୋର ଅଭାବ ହେଇଗଲା। ତେଣୁ ସେଠି ଯେଉଁ ଅଧିବାସୀମାନେ ରହୁଥିଲେ, ଯେଉଁ ଋଷିମୁନିମାନେ, ମନୁଷ୍ୟମାନେ, ପଶୁପକ୍ଷୀମାନେ ସେ ଜାଗାକୁ ଛାଡ଼ି ବିଭିନ୍ନ ଜାଗାକୁ ଯିବାକୁ ଆରମ୍ଭ କଲେ। ଗୌତମ ମୁନି ଏ କଷ୍ଟ ଦେଖିକି ସହିପାରିଲେନି, ସେଠୁ ତପସ୍ୟା ଆରମ୍ଭ କଲେ। ବରୁଣ ଦେବ ତପସ୍ୟାରେ ପ୍ରସନ୍ନ ହେଇ କହିଲେ, ବର ମାଗନ୍ତୁ। ଗୌତମ ମୁନି କହିଲେ, ପ୍ରଭୁ, ଆଉ ଆପଣ ଏଠି ବର୍ଷା କରେଇ ଦିଅନ୍ତୁ, ଆଉ ନିୟମିତ ଭାବରେ ଯେମିତି ବର୍ଷାଟା ହେବ ସେ କୃପାଟା କରନ୍ତୁ, କାରଣ ବହୁତ ଦିନ ହେଲା ବର୍ଷା ନାହିଁ। କହିଲେ, ଦେଖନ୍ତୁ, ଏଇଟା ଗୋଟେ ଦୈବୀ ନିଷ୍ପତ୍ତି କ୍ରମେ ଦୈବୀ କାରଣ ଯୋଗୁଁ ହେଇଛି, ବ୍ୟକ୍ତିଗତ ଭାବରେ କେହି ରାଗିକି ତେଣୁ ବର୍ଷା ଏଠି ବନ୍ଦ କରିଦେଇଛି ବା ମୁଁ ବର୍ଷା ବନ୍ଦ କରିଦେଇଛି ସେ କଥା ନୁହଁ। କାରଣ ଆପଣ ଭାବୁଥିବେ ମୁଁ ତ ଇଏ ବର୍ଷାର ଅଧିଷ୍ଠାତୃ ଦେବତା, ମୁଁ ହିଁ କିଛି କରିଥିବି, ସେମିତି କିଛି ନୁହଁ। ତେଣୁ ଯେହେତୁ ଆପଣ ତପସ୍ୟା କରିଛନ୍ତି, ବ୍ୟକ୍ତିଗତ ଭାବରେ ଆପଣଙ୍କ ଉପରେ କୃପା କରି ମୁଁ ଗୋଟେ ବ୍ୟବସ୍ଥା କରିଦେଇ ପାରିବି। କ'ଣ ନା, ଆପଣ ନିଜ ହାତରେ ଗୋଟେ ଗାତ ତିଆରି କରନ୍ତୁ, ସେଠି ମୁଁ ଦିବ୍ୟ ଜଳକୁ ପ୍ରବେଶ କରାଇଦେବି ଏବଂ ତାହା ଅକ୍ଷୟ ଜଳ ହେବ। ଆପଣ ଯେତେ ସ୍ନାନ, ସନ୍ଧ୍ୟା ବନ୍ଦନ ଆଦି ସେଠି କରିବେ ଏବଂ ଆପଣ ଯେତେ ଚାଷବାସ କରିବେ, କୌଣସି ପ୍ରକାର ପାଣିର ଅଭାବ ରହିବ ନାହିଁ। ତେଣୁ ସେଇ କଥା ଗୌତମ ମୁନି କଲେ। ଯେମିତି ଶସ୍ୟ ଶ୍ୟାମଳା ହେଇଗଲା ପୂର୍ବ ପରି, ଯେଉଁ ଋଷିମୁନିମାନେ, ମନୁଷ୍ୟମାନେ, ଅଧିବାସୀମାନେ ସେଠି ସବୁ ଆଗରୁ ରହୁଥିଲେ, ଖବର ଶୁଣି ଦୂର ଦୂରରୁ ପୁଣି ଆସିକି ସେ ସ୍ଥାନରେ ରହିବାକୁ ଆରମ୍ଭ କଲେ ଏବଂ ପୁଣି ଶସ୍ୟ ଶ୍ୟାମଳା, ଚାଷବାସ, ଫଳମୂଳ ସବୁ ହେବାକୁ ଲାଗିଲା। ଗୋରୁ ଗାଈମାନେ ସବୁ ଆସିଲେ ଏବଂ ସବୁ ପ୍ରକାର ପଶୁପକ୍ଷୀମାନେ ସବୁ ଆସିଲେ, ରହିଲେ, ପୁନର୍ବାର ସେମିତି ହେଇଗଲା। ଏବଂ ତାପରେ କ'ଣ ଘଟଣା ଘଟିଲା ଜାଣିବା ପାଇଁ ଆଗାମୀ ଭାଗକୁ ଦେଖନ୍ତୁ। ସେ ପର୍ଯ୍ୟନ୍ତ ରହିଲି। ହର ହର ମହାଦେବ।